ଯେଉଁ ଅରିନ୍ଦମ ଚୌଧୁରୀ ଯେଉଁଭଳି ଭାବରେ ଶ୍ୱେତ ଦେହରେ ମହାପ୍ରଭୁଙ୍କୁ ମାପିବା, ଏଇଟା ଅତି ନିନ୍ଦନୀୟ। ଏବଂ ଜଗତର ନାଥ ଜଗନ୍ନାଥ ବିଶ୍ୱର ସେ ଠାକୁର ଏବଂ ଜଗତର ମହାପ୍ରଭୁଙ୍କର ମହିମା ସମସ୍ତେ ଜାଣନ୍ତି, ଏବଂ ସିଏ ଯେଉଁଭଳି ଭାବରେ ଏଭଳି ଭାବରେ ତାଚ୍ଛଲ୍ୟ କରିବା, ଏଭଳି ଭାବରେ ଶ୍ୱେତ ଦେହରେ ମାପିବା, ଏଭଳି ଭାବରେ ସନାତନ ଧର୍ମ ପ୍ରତି ତାଙ୍କର ଯେଉଁଭଳି ଭାବରେ ମନୋଭାବ, ଏଇଟା ସମ୍ପୂର୍ଣ୍ଣ ଭାବରେ ଆମର ହିନ୍ଦୁ ଜାତିକି, ହିନ୍ଦୁ ସମାଜକୁ, ସମସ୍ତଙ୍କୁ ଏଇଟା ବାଧିଛି ଯେଉଁଭଳି ଭାବରେ ସେ କରିଛନ୍ତି। କାହିଁକି ନା ଗୋଟେ ଜିନିଷ ହେଉଛି ଭଗବାନଙ୍କ ବିଜ୍ଞାନଟା ହେଲା ଭଗବାନଙ୍କ ଆଶୀର୍ବାଦ। ଭଗବାନଙ୍କ ଆଶୀର୍ବାଦ ଦେହରେ ଗୋଟେ ମଣିଷ ବୈଜ୍ଞାନିକ ହେଇପାରେ ଏବଂ ଆଜି ସେ ଯେଉଁ ସ୍ତରକୁ ଯାଏ, ମହାପ୍ରଭୁଙ୍କର ବିନା ଆଶୀର୍ବାଦରେ କିଛି ହେଇପାରେ ନାହିଁ। ଯେଉଁ ଜିନିଷ, ଯେଉଁ କରୋନା ପାଇଁ ବର୍ତ୍ତମାନ ସାରା ବିଶ୍ୱ ଲାଗିଛନ୍ତି ଏବଂ ଯେଉଁ ଭ୍ୟାକ୍ସିନ୍ କାଢ଼ିବା ପାଇଁ ଲାଗିଛନ୍ତି, ତା ଦେହରେ ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି। କାହିଁକିନା ଆଶୀର୍ବାଦ ନହେଲେ ବିଜ୍ଞାନ କେବେ ଆଗେଇ ପାରିବ ନାହିଁ। ତେଣୁକରି ଯେତେବେଳେ ଗୋଟେ ଡାକ୍ତର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଯାଉଛି ଗୋଟେ ରୋଗୀକି ବଞ୍ଚିବା ପାଇଁ, ସେ ମହାପ୍ରଭୁଙ୍କ ଭରସା ନେଉଛି। ତେଣୁକରି ଏଭଳି ଭାବରେ ତାଚ୍ଛଲ୍ୟ କରିବା, ଏଭଳି ଭାବରେ ସ୍ୱତନ୍ତ୍ର ଭିତରେ ତାକୁ ମାପିବା, ଏସବୁ ଜିନିଷ ଅତି ନିନ୍ଦନୀୟ ଏବଂ ଅତି ଦୁଃଖଦ ଘଟଣା। ଏବଂ ନିଶ୍ଚିତ ଭାବରେ ଆମର ଜଗନ୍ନାଥ ଧର୍ମ, ଜଗନ୍ନାଥ ସଂସ୍କୃତି ଭାବକୁ ନିଶ୍ଚିତ ଭାବରେ ଅପମାନଜନକ କଥା। ୟା ଦେହରୁ ନିଶ୍ଚିତ ଭାବରେ ଏଭଳି ପ୍ରକାର ଜିନିଷ ସେମାନେ ଜାଣିବା ଦରକାର। ଯେତେବେଳେ ସବୁ କଥାରେ ଜଗତଗୁରୁ ଏବଂ ଗଜପତି ମହାରାଜା ଆସୁଛନ୍ତି, ନିଶ୍ଚିତ ଭାବରେ ଏଇସବୁକୁ ନିନ୍ଦା କରିବା କଥା ଏବଂ ସେମାନଙ୍କ ମୁହଁରେ ଏସବୁ ଜିନିଷ ଜାଣିବା ଦରକାର। କାହିଁକିନା ସେମାନେ ଚୁପ୍ ହେଇକି ବସିବା କଥା ନୁହଁ। କାହିଁକିନା ସନାତନ ଧର୍ମ ପ୍ରତି ଏଇଭଳି ଜଣେ ଦୁଇ ଜଣ କରୁଛନ୍ତି, କେତେ ଜଣ ଆଉ ପୁଣି ୟା ଭିତରେ ଆମେ ଦେଖୁଥିଲୁ ଗୁରେ ମହାପ୍ରଭୁଙ୍କର ଜ୍ୱର ହେଲା ବେଳେ ଅଣସର ଘରେ ମହାପ୍ରଭୁଙ୍କର କାର୍ଟୁନ୍ କରିକି ବୁଲୁଥିଲେ ଲୋକ। ତେଣୁକରି ଏସବୁ ଜିନିଷରେ କ'ଣ ପାଇଁ ସେମାନେ ଚୁପ୍ ରହୁଛନ୍ତି? ତେଣୁକରି ନିଶ୍ଚିତ ଭାବରେ ସମୟ ଆସିଛି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜ ୟା ପରେ ନିଶ୍ଚିତ ଭାବରେ ତାଙ୍କର ଇଏ ପ୍ରତିକ୍ରିୟା ରଖନ୍ତୁ ଏବଂ ଏଭଳି ଯିଏ କରିଛି ନିଶ୍ଚିତ ଭାବରେ ସେମାନେ ୟା ଦେହରୁ ନିବୃତ୍ତ ରୁହନ୍ତୁ।
ମହାପ୍ରଭୁ ଜଗନ୍ନାଥ ହେଲେ ବିଶ୍ୱାସର କଥା। ଯଦି ଆପଣଙ୍କର ବିଶ୍ୱାସ ନାହିଁ, ଆପଣ ଯଦି ହେତୁବାଦୀ, ଯଦି ହେତୁ ମାନେ କ'ଣ ଜ୍ଞାନ, ଆପଣ ଜ୍ଞାନବାଦୀ ବୋଲି ହେତୁବାଦୀ ବୋଲି କହୁଛନ୍ତି, କିନ୍ତୁ ଆଉ ଗୋଟେ ଧର୍ମର ଲୋକଙ୍କୁ ଆକ୍ଷେପ କରୁଛନ୍ତି, ମନରେ କଷ୍ଟ ଦିଆଉଛନ୍ତି, ଏଇଟା କ'ଣ ଗୋଟେ ଜ୍ଞାନୀ ଲୋକର କର୍ତ୍ତବ୍ୟ? ଆପଣ ମୋତେ ଶିକ୍ଷିତ ଲୋକ, ଯଦି ଇଂଲିଶରେ ଲେଖିଛନ୍ତି ଯେ ସିଏ କ'ଣ ହାଡ଼ ଗୋଡ଼ ଯୋଡ଼ି ଦେଉଛନ୍ତି ନା ସିଏ କ'ଣ ରୋଗରୁ ଭଲ କରିଦେଉଛନ୍ତି? ଆଉ ବାବୁ, ସିଏ କ'ଣ ରୋଗରୁ ଭଲ କରିବେ? ଆପଣ ପରା ଏବେ ଦେଖିଲେ ସତ୍ୟଯୁଗର କଥା ଯେ କ'ଣ ଦେଖିଲେ ଆପଣ? ଏଇଟା ହେଲା କଳିଯୁଗ। ଏଠି ଆପଣମାନଙ୍କ ଭଳିଆ ଯୁଗେ ଯୁଗେ ମହାପ୍ରଭୁ ଅଛନ୍ତି, ତାଙ୍କ ସାଙ୍ଗେ ମଧ୍ୟ ମାନେ ବିରୋଧୀ, କେତେବେଳେ ରାମଙ୍କ ସାଙ୍ଗେ ରାବଣ, କେତେବେଳେ କୃଷ୍ଣଙ୍କ ସାଙ୍ଗେ କଂସ, ସବୁବେଳେ ବିରୋଧୀ ଅଛନ୍ତି। ଏ ଯୁଗରେ ମଧ୍ୟ ଅଛନ୍ତି। ଆପଣ ନ ମାନନ୍ତୁ, କିନ୍ତୁ ଆଉ ଗୋଟେ ଧର୍ମକୁ କାହିଁ ଆପଣ ଅନିଷ୍ଟ କରିବେ? ଗୋଟେ କଥା କହିବେ କାହାକୁ ମନରେ କଷ୍ଟ ଦେଲା ଭଳିଆ, କାରଣ ତିନି ପାଦରେ କଳି, ଏମିତି ଲୋକ ସବୁ ରହିବେ। ସେମାନେ ମଧ୍ୟ ମହାପ୍ରଭୁଙ୍କ ଜଗତ ଭିତରେ ରହିବେ। ଆମର କାହା ପ୍ରତି ଅସୂୟା ନାହିଁ। ଆମେ କେବେ କହିନୁ ହେତୁବାଦୀ ମାନେ ଖରାପ ବୋଲି। ଆମେ କେବେ କହିନୁ, ଲୋକ ଯେମିତି କୁହନ୍ତି 12 ଜାତି 13 ଗଲା, ବୈଷ୍ଣବ ହେଲେ ହେତୁବାଦୀ ହେଲେ ସବୁ ଗଲା, ଆଙ୍କର କିଛି ନିଜସ୍ୱ ନଥାଏ, ଇଏ ଦିଅଁ ଦେବତା କିଛି ଜାଣନ୍ତିନି, ନାସ୍ତିକ ଗୁଡ଼ାକ, ଇଏ ଖାଲି ଗୁଡ଼େ ଖାଲି। ତଥାପି ସେଇ ହେତୁବାଦୀଙ୍କୁ ମୋର ପ୍ରଶ୍ନ, ଆଜି ଆପଣ ଯେକୌଣସି ପାଠର ଗୁରୁଙ୍କୁ ଧରିକି ଯଦି ଏ କାମ କରିଥାନ୍ତେ, କି ଏତେ ଆପଣଙ୍କ ଏତେ ପ୍ରଚାର ପ୍ରସାର ହେଇଥାନ୍ତା? ଆପଣ ବିରୋଧରେ କରନ୍ତୁ ପଛେ, ଯେହେତୁ କାଳିଆ ସାଆନ୍ତଙ୍କର ବିଷୟରେ ଆପଣ କାମ କରୁଛନ୍ତି, ଷ୍ଟେତରେ ମାପୁଛନ୍ତି, ତାଙ୍କୁ ଠାକୁର ବୋଲି ମଣିଷ ବୋଲି ଭାବୁଛନ୍ତି, ତା ବି ଆମେ ଚିନ୍ତା କରୁଛୁ। ମାନେ ନେଗେଟିଭ୍ ନେଗେଟିଭ୍ ପଜିଟିଭ୍ ଭଳିଆ ଆପଣ ଯେଉଁ ମାନେ ଗୋଟେ ଏମିତି କାମ କରୁଛନ୍ତି, ଆମକୁ ଲାଗୁଛି ଯେମିତିକା ଆପଣ ମହାପ୍ରଭୁଙ୍କ ସହିତ ମଧ୍ୟ ଅଛନ୍ତି। ତେଣୁ ସିଏ ସମସ୍ତଙ୍କ ଦେବତା ବୋଲି ଏଠି ପ୍ରୁଭ୍ କଲେ। ଏବଂ ଆପଣ ଯଦି ବିଶ୍ୱାସ ନ କରିବେ, ଏବେ ପରା ଦେଖିଲେ ଏଇ ହେତୁବାଦୀମାନେ କହୁଥିଲେ ଯେତେବେଳେ 18 ତାରିଖରେ ରଥଯାତ୍ରା ବନ୍ଦ ହେବ ବୋଲି କୁହାହେଲା, ଏବେ ଜ୍ୱଳନ୍ତ ଉଦାହରଣ କାଳିଆ ସାଆନ୍ତଙ୍କର। କହିଲେ ସେଇ ହେତୁବାଦୀମାନେ କହୁଥିଲେ ରଥ ନ ହଉ, ସେମାନେ କହିଲେ ଦେଖିଲେ ଜଗନ୍ନାଥ ଚାହିଁଲେନି, ରଥ ହେଲା ନାହିଁ 18 ତାରିଖ। କିନ୍ତୁ ଯିଏ ଅଗାଢ଼ ବିଶ୍ୱାସ ତାଙ୍କ ଉପରେ ରଖିଥିବ, କାରଣ ଆମେ ଜାଣିଛୁ ସେ କାହା ପାଇଁକା ରଥଯାତ୍ରା ହେଇନି। ସିଏ ସତ୍ୟଯୁଗରେ ତାଙ୍କୁ କହିଛନ୍ତି ଗୁଣ୍ଡିଚା ମାଆଙ୍କୁ, ମୁଁ ବର୍ଷକୁ ନିଶ୍ଚୟ ତମ ଘରକୁ ଆସିବି। ସେ ଯେହେତୁ ସତ୍ୟ କରିଛନ୍ତି, କେହି ବାଇକା ଲାଲ ରୋକିପାରିବେନି, ସେ ନିଶ୍ଚୟ ଯିବେ। ବିଶ୍ୱାସର ଦେବତା, କାହାର ମରଣ ଅଛି କହିଲେ? ମୋ ଠାକୁରର ନବକଳେବର ହେଲା, ସେ ମରଣ ହେଲା, ଜିଅନ୍ତା ଠାକୁର। ଆପଣ ଦେଖନ୍ତୁ ଭାଟିକାନ ସିଟି ବନ୍ଦ, ଯେଉଁଟା ଆପଣ ଚାହୁଁଛନ୍ତି ପଚାରିବାକୁ, ଭାଟିକାନ ସିଟି ବନ୍ଦ, ମକ୍କା ମଦିନା ବନ୍ଦ, ଇଦ୍ ବନ୍ଦ, ମାନେ ଇଏ ବନ୍ଦ, ଆମର କୁମ୍ଭ ବନ୍ଦ, ମହାରାଷ୍ଟ୍ରରେ ଗଣେଶ ପର୍ବ ବନ୍ଦ, ସାରା ୱାର୍ଲଡରେ ଲକଡାଉନ, ସଟଡାଉନ। ଏଡ଼େଟା ମାନେ ରଥ ମନ୍ଦିର ଭଳିଆ ଜିନିଷ ଦୂର ଦୂର କରି ଗଲା, ଦୂର ଦୂର କରି ଆସିଲା, ମହାପ୍ରଭୁ ଭିତରକୁ ପଳେଇଲେ ନିମିଷକ ଭିତରେ। ଚମତ୍କାର। ଆଉ କ'ଣ ତମ ଘରେ ଯାଇକି ତମ ରୋଗ ଭଲ କରିବେ? ସେଇଟା କଳିଯୁଗରେ ସେ କରିବେନି। ସତ୍ୟ ଯୁଗରେ ଯେହେତୁ ସିଏ ମନ୍ଦିର ତିଆରି ଗଲେ, ଗୁଣ୍ଡିଚା ମାଆଙ୍କୁ ଜବାବ ଦେଇଥିଲେ, ସେ ସତ୍ୟ ପାଳନ କରି ତାଙ୍କ ମାଆଙ୍କ ଘରକୁ ସେ ଗଲେ। ଅଭିଜିତ ଆୟାର ଲିଗାଲି ଦଣ୍ଡ ପାଇସାରିଛନ୍ତି ଏବଂ କେସ୍ ମଧ୍ୟ ହେଇଛି। ଆମେ ସେୟା ଡିମାଣ୍ଡ କରିବୁ ଯେ ଏଇନେ ଗଜପତି ମହାରାଜ ଶଙ୍କରାଚାର୍ଯ୍ୟ ତ ଯାହା କହିବେ କହିବେ, କିନ୍ତୁ କି ତାଙ୍କ ପାଖେ ସମୟ ଯଦି ଥିବ ମାନେ, କିନ୍ତୁ ଆଇନ ଅନୁସାରେ ଦଣ୍ଡନୀୟ ହେବା ଦରକାର। ଯେହେତୁ କୋଟି କୋଟି ଭାବନାକୁ ଆଘାତ ଦେଇଛନ୍ତି, କିନ୍ତୁ ସିଏ ମଧ୍ୟ ଜାଣିବା ଦରକାର। ଦେଖନ୍ତୁ, ଜଗନ୍ନାଥଙ୍କ ପାଖରେ ଆପଣ ବସିଛନ୍ତି ବୋଲି ଆଜି ଆପଣଙ୍କ ବିଷୟରେ ଚର୍ଚ୍ଚା ହେଉଛି, ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। ଏ ଜଗନ୍ନାଥ କେତେ ମହାନ, ସେ ଗୋଟେ ନେଗେଟିଭ୍ ଲୋକ ବି ଜାଣିବା ଦରକାର ଯେ ସେ ଯଦି ଆଉ ଗୋଟେ କାହା ସାଙ୍ଗେ ବସିଥାନ୍ତେ, ତାଙ୍କ ପ୍ରଫେସର ସାଙ୍ଗରେ କି ଗୁରୁଙ୍କ ସାଙ୍ଗରେ, କେହି ତାଙ୍କୁ ବାସି ପାଣିରେ ବି ପଚାରି ନଥାନ୍ତେ। କିନ୍ତୁ ଯେହେତୁ କାଳିଆ ସାଆନ୍ତଙ୍କ ସାଙ୍ଗେ ରହିକିରି ସେ ବର୍ତ୍ତମାନ ଦେଖାଉଛନ୍ତି ଯେ ମୁଁ ଷ୍ଟେତରେ କରୁଛି, ଇଏ କରୁଛି।
ତେଣୁକରି ସିଏ ପଛେ କ୍ରିଟିସାଇଜ୍ କରନ୍ତୁ, କିନ୍ତୁ ସେ ତାଙ୍କ ସିଏ ଏମିତି ଦିଅ ଆମର ଠାକୁର, ଯିଏ କ୍ରିଟିସାଇଜ୍ କରିବ ସେ ତାକୁ କ୍ଷମା କରିଦିଅନ୍ତି। ଶ୍ରୀବତ୍ସ ବ୍ରାହ୍ମଣ ତାଙ୍କୁ ଗୋଟେ ଗୋଇଠା ମାରିଥିଲା ବୋଲି ସେ ତାକୁ ଛାତିରେ ରଖିଛନ୍ତି ପାଦ ଚିହ୍ନଟାକୁ, କହିକିରି ଏଇଆ ଯେ ମୁଁ ବୋଧେ ତୁମର କିଛି ଦୁଃଖ ଦୂର କରିପାରୁନଥିଲି, ଏ ପାଦ ଚିହ୍ନ ମୋ ଛାତିରେ ରହିଲା। ତ ଏ ଦିଅଙ୍କ ଲୋକ ହିସାବରେ ଆମେ ଚାହିଁବୁ ସେ ଆଇନ ଅନୁଯାୟୀ ଦଣ୍ଡନୀୟ ହୁଅନ୍ତୁ, ଯାହାଦ୍ୱାରା ଏମିତି ଦୃଷ୍ଟାନ୍ତମୂଳକ ହେବ ଯେମିତି ସବୁଦିନ ପାଇଁ ଲୋକ ମନେ ରଖିବେ ଯେ ଥଟ୍ଟା ଖେଳିବେନି। ଜୟ ଜଗନ୍ନାଥ। ସେ ଥଟ୍ଟା ଖେଳର ଦିଅ ନୁହଁ, ସେ ସାକ୍ଷାତ ମହାକାଲ।